ନମସ୍କାର, ମୁଁ ଅରୁନ୍ଧତୀ ସ୍ୱାଗତ କରୁଛି ମୋ କିଚେନକୁ। ଆଜି ମୁଁ ନେଇ ଆସିଛି ଲାଉ ଆଉ ଚଣା ଡାଲିର ଗୋଟେ ରେସିପି, ଯାହାକୁ ବନେଇବା ବହୁତ କମ୍ ସମୟରେ ଏବଂ ଯାହାକି ବହୁତ ଟେଷ୍ଟି ବି ଲାଗିଥାଏ। ଚାଲନ୍ତୁ ସେ କିପରି ବନୁଛି ଦେଖିନେବା। ମୁଁ ଏଠି ଗୋଟିଏ ପ୍ଲେଟ୍ରେ ଲାଉ, ଆଳୁ ଆଉ ଚଣା ଡାଲି ନେଇଛି। ଚଣା ଡାଲିକୁ 2 ଘଣ୍ଟା ବତୁରେଇ ଦେଇଥିଲି। ଏବେ ସବୁ ଆମେ ପ୍ରେସର କୁକର୍ ଦେଇଦେବା। ଲାଉକୁ ମୁଁ ଏଇଭଳି ଲମ୍ବା ଲମ୍ବା କରି କାଟିଛି, ଆପଣ ଚାହିଁଲେ ଛୋଟ ଛୋଟ କରି କାଟିପାରିବେ। ଏଇସବୁ ଦେଇସାରିଲା ପରେ ଆମେ ଏବେ ସେଥିରେ କିଛି ହଳଦୀ ଗୁଣ୍ଡ, ଲୁଣ ଆଉ ପାଣି ଦେଇଦେବା। ଅଳ୍ପ ପାଣି ଦେବେ, ଲାଉରେ ପାଣି ବାହାରିବ। ହାଇ ଫ୍ଲେମ୍ରେ 3ଟା ସିଟି ଦେଇଦେବା। ଏବେ ଗୋଟେ କଢ଼େଇ ନେଇଯିବା। କଢ଼େଇରେ 2 ଚାମଚ ତେଲ ଦେଇଦେବା। ସେଥିରେ ପଞ୍ଚ ଫୁଟଣ ଦେଇଦେବା। କାଟି ରଖିଥିବା ପିଆଜକୁ ବି ଆଡ଼୍ କରିଦେବା। ଏଠି ମୁଁ 2ଟା ପିଆଜ ନେଇଛି। ତାକୁ ଟିକେ ଫ୍ରାଏ କରିବା। ଏବେ ଆମେ ସେଥିରେ 2ଟା କଞ୍ଚା ଲଙ୍କା ଫାଳ ଫାଳ କରି ନେଇଛେ। ଆପଣ ଚାହିଁଲେ କଞ୍ଚା ଲଙ୍କା ସ୍କିପ୍ କରିପାରିବେ। ତାକୁ ଏମିତି ଆମେ ଫ୍ରାଏ କରିବା। ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଆମେ ଫ୍ରାଏ କରିବା। ଏବେ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି ପିଆଜଟି। ସେଥିରେ 2ଟା ଟମାଟର ଆଡ଼୍ କରିଦେବା। ଟମାଟର ସଫ୍ଟ କରିବା ପାଇଁ ଆମେ ଏଠି ଲୁଣ ଆଡ଼୍ କରିବା। ଅଳ୍ପ ଲୁଣ ଆଡ଼୍ କରିବେ, କାହିଁକିନା ଆମେ ଲାଉରେ ବି ଲୁଣ ଆଡ଼୍ କରିଛେ। ଏବେ ଆକୁ ଏମିତି ଭଲ ଭାବେ ମିକ୍ସ କରିନେବା। ଏବେ ଆମ ଟମାଟରଟି ମେଲ୍ଟ ହେଇଯାଇଛି। ଏଥିରେ କିଛି ଲଙ୍କା ଗୁଣ୍ଡ, ଟିକେ ଧନିଆ ଗୁଣ୍ଡ ଦେଇଦେବା। ତାକୁ ଭଲ ଭାବେ ମିକ୍ସ କରିନେବା। ଏବେ ଆମେ ସେଥିରେ ଛେଚା ହେଇଥିବା ରସୁଣ ଦେଇଦେବା। ତାକୁ ବି ଭଲ ଭାବେ ମିକ୍ସ କରିନେବା। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ମିକ୍ସ କରିବେ। ତାପରେ ଆମେ ଯେଉଁ ଲାଉ ସିଝେଇକି ରଖିଥିଲେ ତାକୁ ଆଡ଼୍ କରିଦେବା। ଏବେ ଏହାକୁ ଏମିତି ଗୋଳେଇବା। ଏମିତି ଗୋଳେଇଲା ପରେ ସେଥିରେ ହାଫ୍ ଚାମଚ ଚିନି ଆଡ଼୍ କରିବା। ଚିନି ଆଡ଼୍ କଲେ ଲାଉର ଟେଷ୍ଟଟା ଟିକେ ଆଉ ଟିକେ ଭଲ ହେଇଥାଏ। ଆପଣ ଚାହିଁଲେ ଏଥିରେ ପାଣି ଦେଇପାରନ୍ତି। ପାଣି ଦେଇ ଆକୁ ଆଉ ଟିକେ ପତଳା କରିପାରିବେ। ଏହାକୁ ଆପଣ ରୁଟି ହେଉ କି ଭାତ ହେଉ ଦୁଇଟାରେ ଖାଇପାରିବେ। ଇଏ ଆମର ଏବେ ରେଡ଼ି ହେଇଯାଇଛି। ଏଥିରେ କିଛି ଧନିଆ ପତ୍ର ଦେଇ ତାକୁ ଗୋଳେଇ ଦେଇ ତାକୁ ଆମେ ଗରମା ଗରମ ଏବେ ସର୍ଭ କରିବା। ଏହି ଲାଉ ସନ୍ତୁଳା ରେସିପିରେ ବେଶୀ ମସଲା ୟୁଜ୍ ହୁଏ ନାହିଁ। ଆପଣ ନିଶ୍ଚିନ୍ତ ବନାନ୍ତୁ। ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।